ସମ୍ବଲପୁର ପୀରବାବା ଛକରେ ବୋମାମାଡ଼ ଘଟଣାରେ ପୋଲିସକୁ ସଫଳତା। ବୋମାମାଡ଼ ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ସୁଶୀଲ ପାଇକ ନାମକ ଜଣେ ଲୋକଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବୋମାମାଡ଼ ହୋଇଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଗିରଫ ଅଭିଯୁକ୍ତ ଜଣକ ହେଲେ ବଡ଼ବଜାର ସୁନାରୀପଡ଼ା ଅଞ୍ଚଳର ଅଭିଲାଷ ମିଶ୍ର। କେବଳ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ବାପାଙ୍କୁ ଜଣେ ତଣ୍ଟି ଚିପି ଦେଇଥିବାରୁ ତାର ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଆଇଟିଆଇ ଦ୍ୱିତୀୟ ବର୍ଷର ଛାତ୍ର ହୋଇଥିବା ବେଳେ ତାର ବୈଷୟିକ ଜ୍ଞାନ ରହିଥିଲା। ସେ ଘରେ ବୋମା ତିଆରି କରିଥିଲା।
ମୋବାଇଲ ଫରେନ୍ସିକ୍ସ, ଟେକ୍ନିକାଲ ଆନାଲିସିସ୍ ହେଲା ପରେ, ସବୁ ଜିନିଷ ହେଲା ପରେ ଆମେ ଗୋଟେ ଆକ୍ୟୁଜ୍, ଯେ ମେନ୍ ଆକ୍ୟୁଜ୍, ଯେ ଓନ୍ଲି ୱାନ୍ ଆକ୍ୟୁଜ୍ ଅଛି ଏ କେସ୍ରେ, ତାଙ୍କୁ ଆମେ ପୋଲିସ ବହୁତ ଧରିଲେ। ସେ ତାଙ୍କ ନାଁ ହେଲା ଅଭିଲାଷ ମିଶ୍ରା। और ସେ ତାଙ୍କର ଯେ ପର୍ପସ୍ ଥିଲା ଯେ ତାଙ୍କୁ ଇଣ୍ଡିଭିଜୁଆଲି ତାଙ୍କ ଗୋଟେ ଲୋକ ଉପରେ ରିଭେଞ୍ଜ ନେବା ଥିଲା। ସୁଶୀଲ ନାମକ ଲୋକ ଥିଲେ, ତାଙ୍କ ରିଭେଞ୍ଜ ନେବା ଥିଲା। ତାଙ୍କୁ କେମିତି ଫସାଇବା ପାଇଁ ସେ ପ୍ଲାନିଂ କରିକି ପୁରା ସେ ଅଲରେଡ଼ି ବମ୍ ବନାଇବା ଜାଣୁଥିଲେ, ସବୁ ଜିନିଷ ଜାଣୁଥିଲେ। ସବୁ ରିକଭରି ହେଲା ତାଙ୍କ ପାଖରେ ସବୁ ଜିନିଷ।
ଏମ୍ ଥିଲା କି ତାଙ୍କର ବାପାକୁ ଜଣେ ଲୋକ ଅଛନ୍ତି ଯୋଉ ସମ୍ବଲପୁର ମାଫିଆ ଗ୍ୟାଙ୍ଗରେ ଗୋଟେ ମେମ୍ବର, ସେ ତାଙ୍କ ବାପାକୁ ତଣ୍ଟି ଚେପି ଦେଇଥିଲା। ତାଙ୍କ ସେ ଜିନିଷକୁ ନେଇକି ସେ ବହୁତ ହର୍ଟ ହେଲେ ଓ ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ପ୍ଲାନ୍ କରିଥିଲେ। ତାପରେ ସୱାଲ ଆସିବ କି ସେ ସେଇ ଜାଗାକୁ କ'ଣ ପାଇଁ ପ୍ଲାନ୍ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କି ମୁଁ ଏମିତି କାମ କରିବି କି ମୁଁ ସାଇଡଲାଇନ୍ ହେଇଯିବି, ତାପରେ ଅନ୍ୟ ଲୋକ ଉପରେ ଆସିବେ, ମୋର କାମଟା ବି ହେଇଯିବ। ସେଥିପାଇଁ ତାକୁ ଏମିତି ଗୋଟେ ଜାଗା ଦରକାର ଥିଲା ଯୋଉଠି ତିନିଟା କାମ ହେଇପାରିବେ। ସେଇ ସ୍ପେଶାଲି ସେ ସ୍ପଟରେ ବଡ଼ କ୍ରାଉଡେଡ୍ ଲୋକ ରହିବା କଥା, ସେଟା ସିସିଟିଭି ଫୁଟେଜ ନା ରହିବ ଓ ତାର ଇମ୍ପାକ୍ଟ ବେଶୀ ରହିବ, ତାଙ୍କୁ ପୁଲିସ ଗୁରୁତ୍ୱ ଦେବ, ସେ କୋଉ ହିସାବରେ ବି ଏସ୍କେପ୍ କରିପାରିବେନି। ସେଇ ହିସାବରେ ସେ ତାଙ୍କୁ ଜାଗାକୁ ସିଲେକ୍ଟ କରିଛି।